ମହାଯାତ୍ରା ରଥଯାତ୍ରାରେ ସାମିଲ ହୋଇଛନ୍ତି ଲକ୍ଷାଧିକ ଭକ୍ତ। ଆଜି ସାରା ଗଗନ-ପବନ ଚାହିଁ ରହିଛି ମହାପ୍ରଭୁଙ୍କ ରଥାରୂଢ଼ କେତେବେଳେ ମହାପ୍ରଭୁ ହେବେ ସେ ଦିବ୍ୟ ଦର୍ଶନ କରିବା ପାଇଁକା। ଆଉ ଏହି ସମୟରେ ବିଭିନ୍ନ ବେଶଧାରୀ ଭକ୍ତ ମହାପ୍ରଭୁଙ୍କ ରଥ ସାମ୍ନାରେ ବିରାଜମାନ ହୋଇ ନାଚ ଗୀତ କରୁଛନ୍ତି, ତା ସହିତ ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ହନୁମାନ ବେଶଧାରୀ, ଯିଏକି ହାତରେ ଗଦା ଧରିଛନ୍ତି, ବେକରେ ଫୁଲମାଳ ପକେଇଛନ୍ତି, ମୁଣ୍ଡରେ ମକୁଟ ପିନ୍ଧିଛନ୍ତି, ତା ସହିତ ହାତ ଟେକିକି ହନୁମାନ ବେଶ ଧରିଛନ୍ତି, କିନ୍ତୁ ହାତ ଟେକିକି ତୁଣ୍ଡରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ଆଲୋଚନା କରିବା, ଆଜି ଗୋଟେ ଅପୂର୍ବ ଦିନ, ମହାମିଳନ ଆଜି ମହାପ୍ରଭୁଙ୍କ ସହିତ ହଉଛି, କେତେ ଆନନ୍ଦ ଲାଗୁଛି, ଏ ବେଶ କଣ ପାଇଁକା?
ଇଏ ହେଉଛି ଯୁଗ ପରିବର୍ତ୍ତନ। ଜଗନ୍ନାଥ ନିଜେ ରାମଙ୍କର ଅବତାର ନେବେ, ତେଣୁ ମୋତେ ଆଦେଶ ହେଇଛି ଜଗନ୍ନାଥଙ୍କର ହନୁମାନ ଅବତାର ହେଲେ ଭକ୍ତମାନଙ୍କର ମିଳନ ହେବ, ସମସ୍ତେ ସାଧୁ ସନ୍ଥ ସମସ୍ତେ ପ୍ରଭୁଙ୍କୁ ଡାକି ପରିବର୍ତ୍ତନ ହେବ। ଇଏ ତ୍ରେତୟା ଯୁଗର ଆଗମନ। ତେଣୁ ପ୍ରଭୁଙ୍କର ଆଦେଶରୁ ମୁଁ ଆଜି ହନୁମାନଙ୍କର ଅବତାରରେ ଅଛି।
ବୟସ ଆପଣଙ୍କର ପାଖାପାଖି କେତେ ହବ? ଆମେ ଟିକେ 60 ବର୍ଷ ବୟସରେ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇବା, ଏ ଯୋଉ ବେଶ।
60 ବର୍ଷ ହେଲାଣି। କେତେ ଚମତ୍କାର ଇଏ ଶକ୍ତି, ସ୍ୱୟଂ ହନୁମାନଙ୍କର ଶକ୍ତି ମୋ ଦେହରେ ପ୍ରବେଶ ହେଇଯାଏ। ପ୍ରଭୁଙ୍କର ଇଏ ସେବାରେ ମୋତେ ଆହୁରି ଆହୁରି ଆନନ୍ଦ ଲାଗେ, ଶକ୍ତି ଆସେ, ମୋତେ କେବେ ଥକା ଲାଗେ ନାହିଁ, ଭୋକ ଲାଗେ ନାହିଁ, ଶୋଷ ଲାଗେ ନାହିଁ, ନିଦ ଲାଗେ ନାହିଁ। ପ୍ରଭୁଙ୍କ ସେବାରେ ମୁଁ ହଜିଯାଏ। ଯୁଗ ଯୁଗ ତକ ଇଏ ଅପେକ୍ଷା ପ୍ରଭୁଙ୍କର ଆଦେଶରୁ ମୁଁ ଆଜି ମୋ ନିଜ ଜନ୍ମ କଲା ପିତାମାତାଙ୍କର ଆଶୀର୍ବାଦ, ଆଜି ମୁଁ ହନୁମାନଙ୍କର ବେଶରେ ପ୍ରଭୁଙ୍କର ସେବାରେ ତାଙ୍କର ଭକ୍ତ ରୂପରେ ମୁଁ ବିରାଜମାନ ଅଛି। ଇଏ ଯୁଗର ପରିବର୍ତ୍ତନ ହେଉଛି। ନିଜ ନିଜ ଘରେ ଯେଉଁ ବୃଦ୍ଧ ପିତାମାତା ଅଛନ୍ତି, ବୟସ୍କର ବ୍ୟକ୍ତି ଯେଉଁ ଅଛନ୍ତି, ତାଙ୍କର ସେବା କରାଯାଉ। ଘରେ ଘରେ ସବେ ନିଜ ପୁତ୍ରମାନେ, ନିଜ ବୋହୂମାନେ ନିଜ ମା ବାପାଙ୍କର ସେବା କଲେ, ବୟୋଜ୍ୟେଷ୍ଠ ଜ୍ଞାନୀମାନଙ୍କର କଥା ମାନିଲେ, ସତ୍ୟ ପଥରେ ଯୁଗଲେ ଅଳ୍ପ ଦିନ ମଧ୍ୟରେ ଯୁଗର ପରିବର୍ତ୍ତନ ହେଇଯିବ। ଇଏ ହେଉଛି ପ୍ରଭୁଙ୍କର ନିର୍ଦ୍ଦେଶ। ତେଣୁ ମୁଁ ସାରା ବିଶ୍ୱର ସମସ୍ତ ଭକ୍ତମାନଙ୍କୁ ଜଣାଇବାକୁ ଚାହୁଁଛି, ସଦା ସର୍ବଦା ନିଜ ପିତାମାତାଙ୍କର ସେବା କରନ୍ତୁ, ଗୁରୁଜନ ଭକ୍ତି କରନ୍ତୁ, ସତ୍ୟ କଥା କହନ୍ତୁ, ଜୀବ ମାତ୍ରକେ ଟିକେ ଦୟା ରଖନ୍ତୁ। ଏ ଯୁଗ ଅତି ଅଳ୍ପ ସମୟ ଭିତରେ ପରିବର୍ତ୍ତନ ହେଇଯିବ, ସମସ୍ତ ଭକ୍ତମାନଙ୍କର ଦୁଃଖ ଊଣା ହେଇଯିବ, କରୁଣା ଇଏ ଉଭେଇଯିବ। ତେଣୁ ମୋର ଇଏ ବିନମ୍ର ଅନୁରୋଧ ସମସ୍ତ ଭକ୍ତଙ୍କୁ, ନିଜ ନିଜର ପିତାମାତାଙ୍କର ସେବା ଭକ୍ତି କରିକିରି ପ୍ରଭୁଙ୍କର ନାଁ ନେଇକି ଚାଲନ୍ତୁ, ଯୁଗ ପରିବର୍ତ୍ତନ ହେଇଯିବ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
2 ବର୍ଷ ପରେ ମହାମିଳନ ହଉଛି, ସେ 2 ବର୍ଷ କେତେ କଷ୍ଟ ଦେଇଥିଲା, ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଆମମାନଙ୍କୁ ଘରେ ରହିବା ପାଇଁ ପଡୁଥିଲା, କିନ୍ତୁ ମହାପ୍ରଭୁ ରଥଯାତ୍ରା ହେଇଥିଲା, ସେ ରଥ ଗଡ଼ିବା ବେଳେ ମନରେ କେତେ କଷ୍ଟ ଆସିଥିଲା, ହେ ପ୍ରଭୁ, ଏ ଅକିଞ୍ଚନ ଲୋକ ଏତିକି ସୌଭାଗ୍ୟ ନଥିଲା ଟିକେ ରଥ ଟାଣିବା ପାଇଁ।
ଇଏ ହେଉଛି ଯୁଗର ପରିବର୍ତ୍ତନ କରିବା ପାଇଁ, ମଣିଷର ଚେତନା ଦେବା ପାଇଁ ଇଏ ରୋଗର ଆବିର୍ଭାବ କରିଥିଲେ। ତେଣୁ ପୁଣି ସମସ୍ତେ ଭକ୍ତ ଯେତେବେଳେ ଚେତନା ପାଇଲେ, ପ୍ରଭୁଙ୍କ କଥା ଜାଣିଲେ, ସତ୍ୟ ବାଟେ ଯିବା ପାଇଁ ଅଗ୍ରସର ହେଲେ, ତେଣୁ ଇଏ ପୁଣି କରୁଣା ଧୀରେ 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 ସେ ହଟିବାକୁ ଗଲା ଏବଂ ହଟିଯିବ ମଧ୍ୟ। ନିଜ ନିଜର ପିତା ଏବଂ ସତ୍ୟ କଥା ପାଳନ କରନ୍ତୁ, ନିଜ ଘରର ବୃଦ୍ଧ ପିତାମାତାଙ୍କର ସେବା କରନ୍ତୁ, ଭଗବାନଙ୍କର ନାମରେ ଶରଣ ନିଅନ୍ତୁ। ଇଏ ଅତି ଅଳ୍ପ ଦିନ ମଧ୍ୟରେ, ଅଳ୍ପ ସମୟ ଭିତରେ ଯୁଗର ପୁର ପରିବର୍ତ୍ତନ ହେଇଯିବ। ତ୍ରେତୟା ଯୁଗ ଆସିଗଲାଣି। ତେଣୁ ଅଯୋଧ୍ୟାର ରାମଙ୍କର ସ୍ଥାନ ନିର୍ମାଣ ହେଉଛି। ଇଏ ଜଗନ୍ନାଥ ଇଏ ରାମଙ୍କର ଅବତାରରେ ଅଯୋଧ୍ୟା ପହଞ୍ଚିଯିବେ।
ନିଶ୍ଚିତ ଭାବେ ଇଏ ହେଉଛି ସେଇ ଭକ୍ତର ବିଶ୍ୱାସ, ସେଇ ଭକ୍ତର ଭକ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତା ସହିତ ସେ ଶିବଙ୍କର ମଧ୍ୟ ବେଶ ଧାରଣ କରିଛନ୍ତି, ହାତରେ ତାଙ୍କର ତ୍ରିଶୂଳ ରହିଛି, ମୁଣ୍ଡରେ ଜଟାୟୁ, ତା ସହିତ ମୁଣ୍ଡରେ ଚନ୍ଦ୍ର ମଧ୍ୟ ପରିଧାନ କରିଛନ୍ତି। ଏଇ ଯୋଉ ବେଶ, ଏ ବେଶ କାହିଁକି ଆସିଲା ମନରେ ଯେ ମୁଁ ମହାପ୍ରଭୁଙ୍କର ଏ ଯାତ୍ରାରେ ସାମିଲ ହେବି, ଶିବ ବେଶଧାରୀ ହେଇକି ଯିବି, ମହାପ୍ରଭୁ ଏ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ସାମିଲ ହେଇ ତାଙ୍କ ରଥକୁ ଟାଣି ଟାଣି ନେବି? କୋଉଠୁ ଆସିଛନ୍ତି ପ୍ରଥମେ?
ଭଗବାନ ମହାଦେବଙ୍କର ମୋତେ ଭକ୍ତି ପ୍ରାପ୍ତ ହୋଇଛି। ମୋର ହାତ ଯେ ହେଉଛି ଏମିତି ଏ ସତ୍ୟ। ଆଜି 14 ବର୍ଷ ହେଇଗଲା ସେ ସାକ୍ଷାତ ଶରୀରରେ ବିରାଜମାନ ଅଛନ୍ ନାଗ ଦେବତା। ଆଉ ଭଗବାନଙ୍କର ଭକ୍ତି ମୋତେ ପ୍ରାପ୍ତ ହେଇଛି। ସଂସାର ମଙ୍ଗଳ ପାଇଁ ଜଗନ୍ନାଥ ସ୍ୱାମୀ, ତାଙ୍କର ନାମ ଜଗନ୍ନାଥ, ସେ ଜଗତର ନାଥ, ତାଙ୍କ ରଥଯାତ୍ରାରେ ସାମିଲ ହୋଇଛି ଆଉ ଗୁହାରି କରୁଛି ସଂସାର ମଙ୍ଗଳମୟ ହଉ, ସବୁ ଦୁଃଖ ବ୍ୟାଧି ରୋଗ ସବୁ କୋଷ ଦୂର ଚାଲିଯାଉ, ସବୁ ପ୍ରାଣୀ ସଦ୍ଭାବନା ହଉ।
ଏହି କାମନା ମୁଁ କରି ଆସିଛି।
ଯେଉଁଭଳି ଭାବେ କହିଲେ, ଏଇ ହାତ କେବେଠାରୁ ଏମିତି ହେଇକି ରହିଛି ଆଉ ଭକ୍ତି କେବେଠାରୁ ଆସିଲା ମହାଦେବଙ୍କ?
ହଁ, ଭକ୍ତି ମୋତେ ହୋଇଛି 2008ରୁ। 31 ମାର୍ଚ୍ଚରେ ମୁଁ ମୋ ରାୟଗଡ଼ର ଗଡ଼ମୁରିଆ, ରାୟଗଡ଼ ଜିଲ୍ଲା ଗଡ଼ମୁରିଆ ମୋର ଘର ହେଉଛି। 5 କିଲୋମିଟର ରାୟଗଡ଼ ଜିଲ୍ଲା ସିଟି ପ୍ଲେସ୍ରୁ ମୋର ଘର। 2008ରେ ମୁଇଁ ପ୍ରଥମବାର ପ୍ରଚଣ୍ଡ ରୂପରେ ଲୁହାର ତ୍ରିଶୂଳ ଆଉ ଲିଙ୍ଗ ବାଲ୍ଟି ନେଇକରି ମୋତେ ପ୍ରଭୁ କୃପା, ଜଗନ୍ନାଥ ସ୍ୱାମୀଙ୍କ ପ୍ରଭୁ ପ୍ରବଳ କୃପା ହେଲା ଯେ ପ୍ରଥମବାର ମୁଁ ପ୍ରଚଣ୍ଡ ରୂପ ହେଇକରି ପ୍ରଥମବାର ତୀର୍ଥଯାତ୍ରା ନାମ ସେ ମୋତେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଦରବାରକୁ ପ୍ରଥମବାର ଆସିଲି। ଏଠାନେ ବହୁତ ମୋତେ ଆନନ୍ଦ ମିଳିଲା। ଏଠାନେ ପ୍ରଭୁଙ୍କର ସାକ୍ଷାତ ମୋତେ କୃପା ହେଲା, ବହୁତ କୃପା ହେଲା। ଆଉ ଏଟା ଲୀଳା ଲାଗିଛି, 2008ରୁ ମୁଇଁ ଆସୁଛି ଯାଉଛି। ପୁଣି ହନୁମାନ ବାବା ମୋତେ ଏଠିରେ 2013ରେ ମିଳିଲେ। କାର୍ତ୍ତିକ ଏକାଦଶୀ ସୋମବାର ଦିନରେ ମୁଁ ଉପବାସ ଥିଲି ଆଉ ସେଠାରେ ଆମ ତାଙ୍କ ସାଙ୍ଗେ ମିଲନ ହେଲା। ତାଙ୍କ ସାଙ୍ଗେ ଆମେ ଅଯୋଧ୍ୟା ଯାଇଛୁ, ତାଙ୍କ ସାଙ୍ଗେ ଉଜ୍ଜୈନ ଯାଇଛୁ। ଆଉ ସାକ୍ଷାତ ଏଣା ଭଗବାନ ଭକ୍ତମାନଙ୍କୁ ଚିହ୍ନିକରି ସେମାନଙ୍କର ସାଙ୍ଗେ ସେ ଚର୍ଚ୍ଚା ବି କରସନ୍ ଏକ ରୂପ ସେ, ଯିଏକି ଚିହ୍ନି ନା ପାରନ୍ ଭକ୍ତ ଜାଣି ପକାସି।
ଖୁସି ଲାଗୁଛି ଆଜି ରଥଯାତ୍ରାରେ?
ବହୁତ ଖୁସି ଲାଗୁଛି, ସେ ଖୁସିର କୋଇ ତୁଳନା ମୂଲ୍ୟ ନାହିଁ। ଆଉ ରୋଗ ବ୍ୟାଧି କରୋନା ତ କୋଷ ଦୂର ଚାଲିଗଲା, ସବୁ ଭଗବାନଙ୍କ କୃପାରେ ଚାଲିଛି। ଆଧ୍ୟାତ୍ମିକ ଶକ୍ତି ହିଁ ଦେଶ ସଂସାରକୁ ବଚେଇ ପାରିବ, ଏ ଭୌତିକ ଶକ୍ତି କିଛି କାମ କରିପାରିବନି।